ତେଲେଙ୍ଗାନା ଡାକ୍ତରାଣୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଚାରି ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଏହାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ। ସମ୍ବଲପୁର ସରକାରୀ ମହିଳା କଲେଜ ଛାତ୍ରୀମାନେ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।
ହାଇଦ୍ରାବାଦରେ ଯେଭଳି ଭାବରେ ଏକ ଘଟଣା ଘଟିଯାଇଥିଲା, ସେଥିରେ ଉକ୍ତ ଯୁବତୀଙ୍କ ମୃତ୍ୟୁ ଏବଂ ଏହାର ଠିକ୍ କିଛି ସମୟ ପରେ ଯେଉଁ ଅଭିଯୁକ୍ତମାନେ ଥିଲେ ତାଙ୍କୁ ପୋଲିସ ଧରିଥିଲା ଏବଂ ତାଙ୍କୁ ଏନକାଉଣ୍ଟର କରିଥିଲା। ତେବେ ଏଭଳି ଏନକାଉଣ୍ଟରକୁ ଯେଉଁ ଯୁବତୀମାନେ ଅଛନ୍ତି ସେମାନେ କିଭଳି ଭାବରେ ଦେଖୁଛନ୍ତି, ପ୍ରଥମେ ସେ ପ୍ରତିକ୍ରିୟା ନେବା।
ଏନକାଉଣ୍ଟର କରିବାଟା ଠିକ୍, କିନ୍ତୁ ନେକ୍ସଟ ଷ୍ଟେପ୍ରେ ଆମକୁ ସରକାର ସାର୍ ଏହା କଥା ମାନେ ସମସ୍ତେ ବୁଝେଇବା କଥା ଯେ ନେକ୍ସଟ ଟାଇମ୍ରେ ତାଙ୍କୁ ଫାଶୀ ଦଣ୍ଡ ମିଳିବା କଥା। ଯାହା ମାନେ କି ଯାହା ୟାରେ ମାନେ ସମସ୍ତଙ୍କୁ ଏହା ବୁଝିବା କଥା ଯେ କୌଣସି ନାରୀ ସାଙ୍ଗରେ ମଧ୍ୟ କିଛି ମାନେ ଭୁଲ ଷ୍ଟେପ୍ କରିବା କିଛି ଦରକାର ନାହିଁ କାହାକୁ। ମାନେ ନେକ୍ସଟ ଷ୍ଟେପ୍ରେ ଆମକୁ ସମସ୍ତଙ୍କୁ ମାନବିକତା ହେବା କଥା ସମସ୍ତଙ୍କ ମଧ୍ୟରେ ଯେ ମାନେ ଆଜିର ନାରୀ ହିଁ କାଲି ପାଇଁ ଜଣେ ମା, ସେ ହିଁ ସୃଷ୍ଟିକର୍ତ୍ତା।
जिस तरह डॉक्टर प्रियंका रेड्डी के साथ हुआ और उनके गुनहगार को सीधा एनकाउंटर कर दिया गया, वो बहुत लेट हो गया एक तरीके से, वो जल्दी करना चाहिए। नहीं, ये चीज़ जल्दी हम नहीं कर रहे हैं, इसीलिए और भी लोगों का मन और बढ़ रहा है। इसीलिए प्रियंका रेड्डी के बाद अभी 3 केस ऐसा निकल चुका है, एक बिहार का और एक उन्नाव का और एक कहाँ का है, निकल चुका है ऐसा, और इसीलिए ये लोगों का मन बढ़ रहा है। इसलिए एनकाउंटर जैसे ही हो रहा है तुरंत उनका एनकाउंटर करना चाहिए।
ସରକାର ଯେନ୍ ଅଭିଯୁକ୍ତ ମାନେ ଯେନ୍ ଅଛନ୍, ଯେନ୍ ଭୁଲ କାମ କରୁଛନ୍, ପହଲା ତ ନାରୀ ଉପରେ ଏନ୍ତା ଅତ୍ୟାଚାର କରବାର ନୁ ପହଲା ତାର ଯେନ୍ ହାତେ କହୁଛନ୍ ସେ ହାତକେ ତାର ପହଲା କାଟବାର କଥା, ତାର ପରେ ବାକି କାମ କରବାର।
ସେମାନଙ୍କୁ ଠିକ୍ ଟାଇମ୍ରେ ଦଣ୍ଡ ମିଳିପାରୁନାହିଁ, ଆଉ ଯେଉଁ ଝିଅମାନେ ବି ମତଲବ ନିର୍ଯାତିତ ହେଉଛନ୍ତି ସେମାନଙ୍କ କେସ୍ ବି ଏତେ ଆସୁନାହିଁ ଥାନାକୁ, ଆଉ ସେମାନଙ୍କ ବାପା ମା' ବି ଏତେ ସପୋର୍ଟ କରୁନାହାନ୍ତି। ତ ବାପା ମା' ଯଦି ସପୋର୍ଟ କରନ୍ତି ତ ସେ କେସ୍ ଗୁଡ଼ା ଆସନ୍ତା, ଯାହାଫଳରେ କି ସେମାନେ ଠିକ୍ ଟାଇମ୍ରେ ଦଣ୍ଡ ପାଇପାରନ୍ତା, ଆଉ ଯେଉଁ ନାରୀମାନଙ୍କ ସାଙ୍ଗେ ଏନ୍ତା ହେଇଛି ସେମାନେ ମତଲବ ନ୍ୟାୟ ପାଇପାରିଥାନ୍ତେ।
उनको ऑन the spot जिस दिन ये वो इतना घिनौना हरकत कर रहे हैं उस दिन ऑन the spot उनको वहाँ पे जैसे वो कर रहे हैं उनको अगर वो जला के मार दिए उसी टाइम उसको जला के मार देना चाहिए ऑन the spot.
ଯେଉଁ ଘଟଣା ଘଟିଛି ଅନ୍ the ସ୍ପଟ୍ର ଫଇସଲା ହେବା କଥା, ମାନେ ଯେଭଳି ଭାବରେ ପ୍ରିୟଙ୍କା ରେଡ୍ଡିର ଯେଉଁ ଦୁଷ୍କର୍ମକାରୀ ଯେଉଁ ଅଭିଯୁକ୍ତମାନେ ଥିଲେ ତାଙ୍କୁ ଯେଭଳି ପୋଲିସ ଏନକାଉଣ୍ଟର କଲା, ଠିକ୍ ସେଇଭଳି ଭାବରେ ଯଦି ଏଭଳି ଘଟଣା ଘଟୁଛି ଭବିଷ୍ୟତରେ, ତେବେ ନିଶ୍ଚିତ ରୂପେ ତାଙ୍କୁ ଅନ୍ the spot ଫଇସଲା ଦରକାର। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।